ଓମ୍ ନମଃ ଶିବାୟ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଛନ୍ତି, ଶ୍ରାବଣ ମାସରେ ଶିବ ମାହାତ୍ମ୍ୟର କଥା ଶ୍ରବଣ କରୁଛନ୍ତି। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଧୀରେ ଧୀରେ ଆପଣମାନେ ସାତଟି ଜ୍ୟୋତିର୍ଲିଙ୍ଗର କଥା ଶ୍ରବଣ କରିସାରିଲେଣି। ଆଜି ଶ୍ରବଣ କରିବେ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗର କଥା। କଣ ରହିଛି ରହସ୍ୟ? ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ହରି ଆଉ ହରଙ୍କର ଅପୂର୍ବମୟ କଥା। ତେଣୁ ପବିତ୍ର ଶ୍ରାବଣ ମାସରେ ବର୍ଷାର ଧାରା ଯେମିତି ବର୍ଷି ଚାଲିଛି, ସେମିତି ଭକ୍ତଙ୍କ ଆଖିକୁ ଆଉ ନିଦ ମାଡୁନି, ନିଦ ମାଡୁନି। ତେଣୁ ପ୍ରାତ ସମୟରୁ ସ୍ନାନ ଶୌଚ ସାରିକିରି ସମସ୍ତେ ଆଜି ଶିବ ମନ୍ଦିର ଅଭିମୁଖେ ଚାଲିଛନ୍ତି, ଚାଲିଛନ୍ତି। ଯେତେ କଷ୍ଟ ଝଡ଼ ବର୍ଷା ହଉ ପଛେ ଶଙ୍କର ଭଗବାନଙ୍କ ଉପରେ ମସ୍ତକରେ ଜଳ ଲାଗି କରିବେ। ଆନନ୍ଦିତ ହେଇଯାଉଛି ମହି, ଶଙ୍କର ଭଗବାନ ଆନନ୍ଦିତ ହେଇଯାଉଛନ୍ତି। ଆହା! ତେଣୁ ସେଇ କ୍ରମରେ ଆଜି ଆପଣମାନେ ଶୁଣିବେ ଶିବ ମହାପ୍ରଭୁଙ୍କର କଥା, ଜ୍ୟୋତିର୍ଲିଙ୍ଗର କଥା, ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ। ଜନ୍ମେ ସଦଙ୍ଗେ ନଗରେ ତିରମ୍ୟେ ବିଭୂଷିତାଙ୍ଗ ବିମୁଧଶ୍ଚ ଭୋଗୀ ସଦଭକ୍ତି ମୁକ୍ତି ପ୍ରଦମୀ ସମେକಂ ଶ୍ରୀନାଗନାଥ ଶରଣଂ ପ୍ରପଦ୍ୟେ, ଶ୍ରୀନାଗନାଥଂ ଶରଣଂ ପ୍ରପଦ୍ୟେ। ତେଣୁ ମହାପ୍ରଭୁ ନାଗେଶ୍ୱରଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆହା, ଏ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ କେଉଁଠି? ଆପଣମାନେ ଯିବେ ପଶ୍ଚିମ ଭାରତର ପଶ୍ଚିମ ପଟ ଗୁଜୁରାଟ ପ୍ରଦେଶ, ଭେଟ ଦ୍ୱାରିକା ଯିବା ବାଟରେ ଠିକ 15 କିଲୋମିଟର ଅନତି ଦୂରରେ ଏ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ। ଆପଣମାନେ ଶୁଣିଥିଲେ, ଏ ଗୁଜୁରାଟରେ ଦୁଇଟି ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ। ଗୋଟିଏ ହେଉଛନ୍ତି ସୋମନାଥ, ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ଜ୍ୟୋତିର୍ଲିଙ୍ଗ, ଆଉ ଗୋଟିଏ ହେଉଛି ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ, ପ୍ରାୟ ପାଖାପାଖି। ତେଣୁ ଆଜି ଏ ଭେଟ ଦ୍ୱାରିକା ଯିବା ବାଟରେ ମହାପ୍ରଭୁ ଦ୍ୱାରିକାନାଥଙ୍କୁ ଦର୍ଶନ କରିସାରିଲା ପରେ, ଗୋମତୀ ନଦୀକୁ ଦର୍ଶନ କରିସାରିଲା ପରେ, ଭେଟ ଦ୍ୱାରିକା ଦର୍ଶନ କରିସାରିଲା ପରେ ଆସିକିରି ଆପଣ ପହଞ୍ଚିଯିବେ ଦାରୁ ବନରେ। ଏ ଦେବଦାରୁ ଗଛ ପରିପୂର୍ଣ୍ଣ ଭାବରେ ଅବସ୍ଥାପିତ ଘଞ୍ଚ ଜଙ୍ଗଲ ଥିଲା। ଏଇ ଜଙ୍ଗଲ ମଧ୍ୟରେ ମହାପ୍ରଭୁକୁ ଏତେ ଆନନ୍ଦ ଲାଗିଲା ଯେ ଶଙ୍କର ଭଗବାନ କହିଲେ, ଏଇ ସ୍ଥାନ ମୋର ପ୍ରକୃତ ସ୍ଥାନ, ମୁଁ ଏଇଠି ରହିବି। ତେଣୁ ସେଇଠି ଦାରୁକ ବନରେ ଶଙ୍କର ଭଗବାନ ଅବସ୍ଥାପିତ ହେଇଗଲେ। ତେଣୁ ସେ ବନରେ, ଦାରୁକ ବନରେ ଦାରୁକ ନାମକ ଏକ ଅସୁର ନିବାସ କରୁଥିଲେ। ତାର ପତ୍ନୀର ନାମ ହେଉଛି ଦାରୁ। ଜଙ୍ଗଲ ଭିତରେ ଅସୁରର ଏମିତିକା ଅତ୍ୟାଚାର ହେଲା, ଏଠି କୌଣସି ମୁନି ଋଷିମାନେ ଜପ ତପ କରିବା ପାଇଁ ଭାବିଲେ, ଶ୍ରେଷ୍ଠ ସ୍ଥାନ ଏଇଠି ଶଙ୍କର ଭଗବାନ ଅଛନ୍ତି, ଏଇଠି ଆମେ ଆସିକିରି ସ୍ନାନ ଶୌଚ ସାରିକି ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରିବା, ଏଇଠି ପ୍ରକୃତ ସ୍ଥାନ। କାରଣ ଶଙ୍କର ଭଗବାନ ହେଉଛନ୍ତି ଯୋଗୀବର ନା। ଏମିତି ଧ୍ୟାନରେ ମଗ୍ନ ହେଇଥିବେ, ସେ ମଗ୍ନ ହେଇଥିବେ। ତେଣୁ ଶଙ୍କର ଭଗବାନ ଯେଉଁଠି ଅବସ୍ଥାପିତ, ସେଠି ଋଷିମୁନି ମାନେ ମଧ୍ୟ ଆସିକିରି ଅବସ୍ଥାପିତ। କିନ୍ତୁ ଏ ଦାରୁକ ଅସୁର ମଝିରେ ମଝିରେ ଆକ୍ରମଣ କରେ, ଋଷିମୁନି ମାନଙ୍କର ଘରକୁ ଭାଙ୍ଗି ଦିଏ, ଭାରି ଅତ୍ୟାଚାର କରେ। ଏମିତି ଅତ୍ୟାଚାର କଲା, ମନ ଭିତରେ ଭାଳେନି ପଡ଼ିଲା, କଣ କରିବେ, କେମିତି ଆମେ ଆମର ଜପତପ କରିବୁ? ତେଣୁ ଆଜି ଋଷିମାନଙ୍କ ଭିତରେ ଏକ ଋଷି ଥିଲେ, ପ୍ରଧାନ ଋଷି ଔବ ଋଷି ସେଠି ନିବାସ କରୁଥିଲେ। ସମସ୍ତେ ଆସିକିରି ଅଭିଯୋଗ କଲେ, ହେ ମୁନିବର, ଆପଣ କିଛି କରନ୍ତୁ, ଆମେ ଆଉ ତପସ୍ୟା କରିପାରୁନାହୁଁ। ତେଣୁ ସିଏ ମଧ୍ୟ ଦେଖିଲେ, ସତରେ ଏ ଦାରୁକ ଅସୁର ଆସିକିରି ଉତ୍ପାତ କରୁଛି। ତେଣୁ ସେ ସେଇଠୁ ଅଭିଶାପ ଦେଲେ, ହେ ଦାରୁକ, ବୁଝେଇଲେ ପ୍ରଥମେ, ଆସ ନାହିଁ, ଇଏ ଜପ ତପ ସ୍ଥଳ, ମୁନିମାନେ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଏ ତପସ୍ୟା କରୁଛନ୍ତି, ତୁମର ମଧ୍ୟ ମଙ୍ଗଳ ହବ। କିନ୍ତୁ ସ୍ୱଭାବେ ତ ଅସୁର, ସିଏ କାହୁଁ ବୁଝିବ ଜପ ତପର ଫଳ? ତେଣୁ ସିଏ ଆଜି କଥା ଶୁଣିନି। ଯେହେତୁ କଥା ଶୁଣି ନାହିଁ, ଔବ ଋଷି ଅଭିଶାପ ଦେଲେ, ତୁ ଯୋଉ ବଳ ମାଧ୍ୟମରେ ତୋର ଭାସ୍ଫୋଟ ମାରୁଛୁ, ବଳ ଦେଖେଇ ହଉଛୁ, ସେ ବଳ ତୋର ହୀନ ହେଇଯାଉ, ହୀନ ହେଇଯାଉ। ଏ ଦାରୁକ ବନରେ ତୋ ବଳ ଆଉ କାମ କରିବ ନାହିଁ କାମ। ଆହା, ଯେତେବେଳେ କଥା ଦେଇଦେଲେ, ଅଭିଶାପ ଦେଇଦେଲେ, ରାକ୍ଷସ ଆଜି ଆଶ୍ଚର୍ଯ୍ୟ ହେଇଗଲା। ସତରେ କ'ଣ ଋଷିମୁନି ମାନଙ୍କର ଅଭିଶାପ ତତ୍କ୍ଷଣାତ ଫଳେ? ଉଠେଇଲା ଯେତେବେଳେ ଗଦା ଉଠଉଛି, ଯେତେବେଳେ ଆକ୍ରମଣ କରିବାକୁ ଉଦ୍ୟତ ହେଉଛି, କିନ୍ତୁ ବଳ ପାଉନାହିଁ, ଗୋଡ଼ ଆଉ ଚାଲୁନାହିଁ। ଆହା, ହିଁ କ'ଣ ହେଇଗଲା ମୋର? ମୋ ଗୋଡ଼ ଆଉ ଚାଲୁନି, ମୋ ବଳ ଆଉ ଆସୁନି। ହାତ ଉଠେଇବାକୁ ବି ବଳ ପାଇଲା ନାହିଁ, ଶକ୍ତି ନାହିଁ ପଡ଼ିଲା। ଗୋଟିଏ ସ୍ଥାନରେ ଘୁଷୁରି ଘୁଷୁରି ଏ ସ୍ଥାନ ଛାଡ଼ିକିରି ପଳେଇଲା। ତା ପତ୍ନୀ ଦାରୁକି ନା, ନାଥ, ଆଉ ଏଠି ରହିବାନି, ଚାଲ ପଳେଇବା, ପଳେଇବା, ଏ ସ୍ଥଳ ଭାଗରେ ଆମର ରହିପାରିବେ ନାହିଁ। ତେଣୁ ଆଜି ଦାରୁକି ଆଜି ପଳେଇଛି ଜଳଭାଗରେ, ସମୁଦ୍ର ଭିତରେ ଆଜି ସ୍ଥାପନ କରିଛି। ସ୍ଥାନର ଅଭିଶାପ ଏମିତି ହବ, ଋଷିଙ୍କର ଅଭିଶାପ। କିନ୍ତୁ ମନ ଭିତରେ ଯେତେବେଳେ ସ୍ଥଳଭାଗ ଜଳଭାଗକୁ ପଳେଇଲା, ସମୁଦ୍ର ଭିତରକୁ ଯୋଉ ପଳେଇଲା, ସେତେବେଳେ ତାର ବଳ ମାଡ଼ି ଆସିଲା। ମଝିରେ ମଝିରେ ପୁଣି ଉତ୍ପାଦ କରିବା ପାଇଁ, ପୁଣି ଯେତେବେଳେ ଆକ୍ରମଣ କରିବା ପାଇଁ ଆସେ, ସେତିକିବେଳେ କ'ଣ ହେଇଛି ମାନେ ଶିବ ଭକ୍ତ, ତା ନାଁ ହେଉଛି ସୁପ୍ରିୟ, ଅତ୍ୟନ୍ତ ଶିବ ଭକ୍ତ। ଶିବଙ୍କୁ ସବୁବେଳେ ଆରାଧନା କରେ। ସ୍ନାନ ଶୌଚ ସାରିକିରି ନମଃ ଶିବାୟ ମନ୍ତ୍ରକୁ ଜପ କରିକିରି, ପୁରଶ୍ଚରଣ କରିକିରି, ବିଧିପୂର୍ବକ ସମସ୍ତ କାର୍ଯ୍ୟ କରି ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରେ। ତେଣୁ ସୁପ୍ରିୟ ନାମ ଶିବ ଭକ୍ତ ଯେତେବେଳେ ଆସିଛି ବାହାରକୁ, ସେତିକିବେଳେ ଦାରୁକ ତ ମଝିରେ ମଝିରେ ଆସେ ନା, ଆକ୍ରମଣ କରେ ନା, ସ୍ୱଭାବ ଛାଡ଼ିବ କେମିତି ଅସୁର? ଆଜି ସୁପ୍ରିୟ ଭକ୍ତକୁ ଆଜି ବନ୍ଦୀ କରିକି ନେଇଯାଇଛି, କାରାଗାରରେ ଆଜି ବାନ୍ଧିକିରି ରଖିଛି। ଆହା, କିଛି ଦିନ ଯାଇଛି। ସୁପ୍ରିୟ ଭକ୍ତ ଯେତେବେଳେ କାରାଗାର ହେଇଛି, ସେ ତ ତାର ସ୍ୱଭାବ ଛାଡ଼ିବ? ସିଏ ମଧ୍ୟ ସେଠି ମଧ୍ୟ ବନ୍ଦିଶାଳାରେ ସ୍ନାନ ଶୌଚ ସାରିକିରି ନମ ଶିବାୟ ମନ୍ତ୍ରକୁ ଉଚ୍ଚାରଣ କରିଛି, ଗୁଞ୍ଜରିତ ହେଇଯାଇଛି। ଆହା, ଏ ଅମୃତର ସ୍ୱାଦ ସମସ୍ତେ କର୍ଣ୍ଣ ଗହରେ ପ୍ରବେଶ କରୁଛି। ସ୍ୱର କୋଉଠୁ ଆସୁଛି? ସେ ସ୍ୱର କୋଉଠୁ ଆସୁଛି? ଏ ଖବର ଯାଇକି ପହଞ୍ଚିଲା ଦାରୁକ ଅସୁର ପାଖରେ। ଦାରୁକ ଅସୁର ଆଜି ମନ ଭିତରେ ଆଶ୍ଚର୍ଯ୍ୟ ହେଉଛି, ଆହା, ବନ୍ଦିଶାଳାରେ ମଧ୍ୟ ଶୁଭୁଛି ନମ ଶିବାୟ ମନ୍ତ୍ର। ଆଜି ଆହୁରି କ୍ରୋଧାନ୍ୱିତ ହେଇଯାଇଛି। ଆହା, ଯାଅ ଯାଅ, ତାକୁ ହତ୍ୟା କରିଦିଅ, ଇଏ ସ୍ଥାନରେ କୌଣସି ମନ୍ତ୍ର ଉଚ୍ଚାରିତ ହେବ ନାହିଁ। ତେଣୁ ହତ୍ୟା କରିବାକୁ ଉଦ୍ୟତ ହେଇଛି, ସେତିକିବେଳେ ଶଙ୍କର ଭଗବାନ, ଭକ୍ତର ଭଗବାନ ପରା, ଭକ୍ତକୁ ରକ୍ଷା କରିବା ପାଇଁ ନାଥ ଆବିର୍ଭାବ ହେଇଗଲେ ଆଉ ସେଇଠି ଅସୁରକୁ ନିହତ କରିଦେଲେ। ଏ କଥା ଯେତେବେଳେ ଦାରୁକି ଶୁଣିଛି, ତାର ପତ୍ନୀ ଦାରୁକି ଶୁଣିଛି, ଆସି ଶରଣ ପଶିଛି ଶଙ୍କର ଭଗବାନ ପାଖରେ, ମା ପାର୍ବତୀ ପାଖରେ ଶରଣ ପଶିଛି। ମୋତେ ଆପଣ ରଖନ୍ତୁ ନାଥ, ମୁଁ ଆପଣଙ୍କ ସହଚରୀ ଭାବରେ ରହିବି। ପାର୍ବତୀ ମାତା ତ ସବୁବେଳେ ଦୟାଳୁ ନା, ସେ ଶରଣ ପଶିଛି, ସହଚରୀ ଭାବରେ, ସଖୀ ଭାବରେ ସେଇଠି ଅବସ୍ଥାପିତ ହୋଇଛନ୍ତି। ଅନେକ ବର୍ଷ ବିତି ଯାଇଛି। ଯେହେତୁ ଶଙ୍କର ଭଗବାନଙ୍କ ହାତରେ ଦାରୁକ ନିହତ ହେଇଥିଲେ, ସିଏ ମଧ୍ୟ ଶଙ୍କର ଭଗବାନଙ୍କର ସହଚର ମଧ୍ୟ ହେଇଗଲା। ପୁଣି ପୁନର୍ଜନ୍ମ ହେଇଛି, ନାଗେଶ୍ୱର ନାଗେଶ୍ୱରୀ ଭାବରେ ଜନ୍ମ ହେଇଛନ୍ତି। ସେଇ ଦାରୁକ ବନରେ ସେଇ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି, କରିକିରି ନିଜର ଆତ୍ମତୃପ୍ତିକୁ ଲାଭ କରିଛନ୍ତି। ଆହା ପ୍ରଭୁ, ଆପଣ ଆମକୁ ପୁନର୍ଜନ୍ମ ଦେଲେ, ଆମେ ଜାଣିନଥିଲୁ ଅସୁର ବଂଶରେ ଆଦି ଜନ୍ମ ହେଇକିରି ଆପଣଙ୍କୁ ତିରସ୍କାର କରୁଥିଲେ, ଜାଣିଲୁ ଆପଣଙ୍କୁ ଏତେ କୃପା ଆପଣଙ୍କୁ ଆମ ଉପରେ ଅଜାଡ଼ି ଦେଲେ, ଅଜାଡ଼ି ଦେଲେ। ତେଣୁ ଇଏ ହେଉଛି ସେଇ ଜ୍ୟୋତିର୍ଲିଙ୍ଗ, ଇଏ ହେଉଛି ସେଇ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ, ଯାହାର କଥା ଆପଣମାନେ ଶୁଣୁଛନ୍ତି। ବିଶ୍ୱାସ କରାଯାଏ ନାଗମାନେ ଏଇଠି ଆସନ୍ତି। ଏଇଠି ଯଦି କ୍ଷୀର ଆପଣ ଦେବେ, ସେମାନେ ପାନ କରନ୍ତି ଆଉ ଆନନ୍ଦ ମନରେ ଚାଲିଯାଆନ୍ତି। ଆହା, ଜ୍ୟୋତିର୍ଲିଙ୍ଗକୁ ଆବଦ୍ଧ ହେଇକିରି ଖାଆନ୍ତି। ଅନେକ ବିଷ ମଧ୍ୟ ହରଣ କରିଥିବାର ପ୍ରଚଳିତ କଥା ରହିଛି ସେଠି ମଧ୍ୟ। ଆହୁରି ଏକ ପୌରାଣିକ କଥା ରହିଛି। ଯେତେବେଳେ ଦକ୍ଷ ଯଜ୍ଞ ହେଲା, ହଁ, ଶଙ୍କର ଭଗବାନଙ୍କୁ ତିରସ୍କାର କରିଦେଲା ଦକ୍ଷ। ଆଉ ମା ପାର୍ବତୀ ସହିପାରିଲେନି ଶଙ୍କର ଭଗବାନଙ୍କର କଥାକୁ, ଆସି କୁଣ୍ଡରେ ଝାସ ଦେଇଛନ୍ତି। ଆଉ ସେଇ ସତୀଙ୍କ ଶରୀରକୁ ନେଇକରି ଯେତେବେଳେ ଶଙ୍କର ଭଗବାନ ତାଣ୍ଡବ କରିଛନ୍ତି, ଏଇଠି ଆସି କିଛି କ୍ଷଣ ବସି ଯାଇଥିଲେ। ଏଇ ଶ୍ରମଝାଳ ଏଇଠି ତାଙ୍କର ଜ୍ୟୋତିର୍ଲିଙ୍ଗ ସୃଷ୍ଟି ହେଇଥିଲେ କଥା ମଧ୍ୟ ବର୍ଣ୍ଣନ ରହିଛି। ଏଠି ମଧ୍ୟ ପାଣ୍ଡବମାନେ ଆସିଛନ୍ତି, କଥା ରହିଛି। ପଞ୍ଚ ପାଣ୍ଡବ ଏଇଠି ଯେତେବେଳେ ତାଙ୍କର ବନବାସ ସମୟରେ ଆସିକିରି ଏଇଠି ପହଞ୍ଚିଛନ୍ତି, ଏଇଠି ଝରଣା କୂଳରେ କଳ କଳ ନାଦ କରି ବହି ଚାଲିଛି। ଆହା, ନିଜର ବନବାସ ସମୟ ଏଇଠି ବିତେଇଛନ୍ତି। ଆଶ୍ଚର୍ଯ୍ୟର କଥା, ଭୀମସେନ ସବୁଦିନ ଆସନ୍ତି, ଦେଖନ୍ତି ଏକ ଗାଈ ଆସେ, ଗୋମାତା ଆସନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ଆପେ ଆପେ ମନକୁ ମନ କ୍ଷୀର ବୋହି ପଡ଼େ ଗୋଟେ ସ୍ଥାନରେ ଆଉ ପୁଣି ଚାଲିଯାଏ, ପ୍ରତିଦିନ ହୁଏ। ଏକଥା ଶୁଣନ୍ତି ଭୀମସେନ, କ'ଣ ଏଠି ରହିଛି? କାହିଁକି ଯୁଧିଷ୍ଠିର କୁହନ୍ତି। ଯୁଧିଷ୍ଠିର ଆସନ୍ତି, ଏ ସମୁଦ୍ର ଯେଉଁ ଜଳ ଝରଣା ଜଳକୁ ଆଜି ରୋକି ଦିଅନ୍ତି। ରୋକିବାକୁ ଆରମ୍ଭ କରନ୍ତି, ତା ଭିତରେ ଗରମ ଜଳ, ଉଷ୍ମ ଜଳ ପ୍ରବାହିତ ହୁଏ। ଆହା, କ'ଣ ଏଠି ରହିଛି? ଭୀମସେନ ରାଗିକି ଯେତେବେଳେ ଗଦା ପ୍ରହାର କରନ୍ତି, ରକ୍ତର ନଦୀ ବହି ବହି ଚାଲେ। ଆହା, କ'ଣ ଏଠି ଜଣେ ମହାତ୍ମା ରହିଛନ୍ତି, ସତରେ ଆମର ଭୁଲ ହେଇଗଲା କି? ସମସ୍ତେ ହାତ ଯୋଡ଼ିକିରି ପ୍ରାର୍ଥନା କରନ୍ତି, ହେ ନାଥ, ଆମର ଭୁଲ ହେଇଗଲା, ଆପଣ କୃପା କରନ୍ତୁ, କୃପା କରନ୍ତୁ। ଶଙ୍କର ଭଗବାନ ଆବିର୍ଭାବ ହୁଅନ୍ତି, ମୁଁ ପରା ଏଠି ଅଛି। ତାପରେ ପୂଜା ଅର୍ଚ୍ଚନା ହୁଅନ୍ତି, ପଞ୍ଚବର୍ଣ୍ଣ ପୂଜା ଅର୍ଚ୍ଚନା କରନ୍ତି ଅତି ସୁନ୍ଦର ଭାବରେ। ଭୀମସେନ ଯେଉଁ ଗଦା ପ୍ରହାର କରିଥିଲେ, ଗଣ୍ଡେଶ୍ୱର, କନକେଶ୍ୱର, ପଦ୍ମାବତୀ ନାମରେ ତିନି ଗୋଟି ମନ୍ଦିର ସେଠି ମଧ୍ୟ ନିର୍ମାଣ ରହିଛି। ତେଣୁ ଅନେକ ଭକ୍ତ ମଧ୍ୟ ଆସିଛନ୍ତି ପରବର୍ତ୍ତୀ କାଳରେ। ନାମଦେବ ଆସିଛନ୍ତି, 1212 ଶତାବ୍ଦୀର କଥା। ଗୋରା କୁମ୍ଭାର ନାମ ଜଣେ ସାଧୁ ମଧ୍ୟ ଆସିଛି। ତେଣୁ ଏଠି ମଧ୍ୟ ବିଠୋ ଆସିଛନ୍ତି। ନାଗେଶ୍ୱର ଶକ୍ତି ପୀଠ ଉପରେ ଗୋଡ଼ ରଖିକି ଯେତେବେଳେ ଶୟନ କରିଛି, କଥା ଏକ ପ୍ରଚଳିତ କଥା ରହିଛି। ଶୟନ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ନା ନା, କିନ୍ତୁ ସମସ୍ତେ ମନା କରିଛନ୍ତି, କାହିଁକି ଶଙ୍କର ଭଗବାନ? କିନ୍ତୁ ଭକ୍ତର ଭଗବାନ ପାଇଁ ସମସ୍ତ କଥା, ଏ କଥା ପ୍ରଚଳିତ କଥା ସବୁ ରହିଛି, ଲୋକ କଥା ସବୁ ରହିଛି। ତେଣୁ ଏହିପରି ଭାବରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପୁଣ୍ୟତମ ଜ୍ୟୋତିର୍ଲିଙ୍ଗ ଭାବରେ ପୂଜା ଅର୍ଚ୍ଚନା ହେଉଛନ୍ତି। ତେଣୁ ଆପଣମାନେ ଶୁଣିଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର କଥା। ତେଣୁ ଭକ୍ତ ଭଗବାନଙ୍କ ପାଇଁ ମହାପ୍ରଭୁ କ'ଣ ନ କରିପାରନ୍ତି, କ'ଣ ନ କରିପାରନ୍ତି। ତେଣୁ ଏ ଜନ୍ମର ଲାଭ, ମନୁଷ୍ୟ ଜନ୍ମ କ'ଣ ପାଇଁ ହେଇଥିଲା? ମନୁଷ୍ୟ ଜନ୍ମ କେବଳ ଆଉ କେବଳ ସେଇ ଶଙ୍କର ଭଗବାନ, ସେଇ ହରିହରଙ୍କର କଥା, ସେଇ ମହାପ୍ରଭୁଙ୍କର କଥା, ପରମେଶ୍ୱରଙ୍କ ପାଦ ପଦ୍ମରେ ନିଜକୁ ନିବେଶ କରିବା ଦରକାର। ଏ ଶରୀର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ ରିପୁ ସବୁବେଳେ ବାନ୍ଧିକି ରହିଛି। ଆପଣଙ୍କୁ କେବେ ଛାଡ଼ିବ ନାହିଁ ସେ, କେବେ କାହାକୁ ଛାଡ଼ି ନାହିଁ ସେ ପରା। କାମ କ'ଣ କେବେ ଛାଡ଼ିଛି? କ୍ରୋଧ କେବେ ଛାଡ଼ିପାରିବ? ଲୋଭ କେବେ ଛାଡ଼ିପାରିବ? ତେଣୁ ଷଡ଼ ରିପୁ ସବୁବେଳେ ମଣିଷକୁ ବାନ୍ଧିକି ରଖିଛି। ତା କବଳରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ଦିବ୍ୟ ଶକ୍ତି ଦେଇଛନ୍ତି ଏ ଶରୀରକୁ। କିନ୍ତୁ ଆମେ ଶକ୍ତିକୁ ଉପଯୋଗ କରୁନି, ଆମେ ସବୁବେଳେ ଅପସଂସ୍କୃତି ପଛରେ ଧାଇଛୁ। ସେଇଥିପାଇଁ ଆମକୁ ଶକ୍ତିକୁ ଜାଗ୍ରତ କରିବା ପାଇଁ ସଦା ସର୍ବଦା ଆମର ଧର୍ମ ଗ୍ରନ୍ଥ ଯେଉଁ ରହିଛି, ସନାତନ ଧର୍ମ ଶାସ୍ତ୍ର ରହିଛି, ସେ ପରା ବଞ୍ଚିକିରି ଅଛି, କାଳ କାଳ ପାଇଁ, ଯୁଗ ଯୁଗ ପାଇଁ ବଞ୍ଚିକିରି ଅଛି। ମହାପ୍ରଭୁଙ୍କ କଥା କିଏ କହିବ? ଶଙ୍କର ଭଗବାନ କଥା କିଏ କହିବ? ତାଙ୍କ ମହିମା କିଏ ସେ ବର୍ଣ୍ଣନା କରିବ? କାହାର ଶକ୍ତି ଅଛି? କିନ୍ତୁ ଧର୍ମଶାସ୍ତ୍ର କାଳ କାଳ ପାଇଁ ମୁନି ଋଷିମାନେ ଗ୍ରନ୍ଥିତ କରି ଯାଇଛନ୍ତି। ସବୁବେଳେ ମାନବ ଶରୀରକୁ ଚେତନାକୁ ଜାଗ୍ରତ କରିବ, ବଳ ଦବ, ଶକ୍ତି ଦବ, ବୁଦ୍ଧି ଦବ, ଜ୍ଞାନ ଦବ, ଐଶ୍ୱର୍ଯ୍ୟ ମଧ୍ୟ ଦବ, ଯାହାଦ୍ୱାରା ମାନବ ଶରୀର ଧନ୍ୟ ଧନ୍ୟ। ଏ ମାନବ ଶରୀର 84 ଲକ୍ଷ ଯୋନି ପରେ ଏ ମାନବ ଶରୀର ଜନ୍ମଗ୍ରହଣ କରିଛି, କେବଳ ଆଉ କେବଳ ଭଗବାନଙ୍କ ଭକ୍ତିକୁ ନିଜ ଭିତରେ ଧାରଣ କରିକିରି ଜଗତକୁ ମଙ୍ଗଳ କରିବା ପାଇଁ। କିନ୍ତୁ ହାୟ, କେହି ଆମେ ଧର୍ମଶାସ୍ତ୍ର ପଢ଼ୁନି, କେହି କିଛି ଜାଣୁନି, ଆମେ ମନ ଇଚ୍ଛା କରୁଛୁ। ମନ ଇଚ୍ଛା ଭକ୍ତି ମଧ୍ୟ ଗ୍ରହଣୀୟ ନୁହେଁ, କଥା ମଧ୍ୟ ରହିଛି। ଭକ୍ତି ଭାବରେ ନିଜକୁ ବାନ୍ଧିକି ରଖ। କେବଳ ଆଉ କେବଳ ଶାସ୍ତ୍ର ଯାହା କହୁଛି ସିଏ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ତେଣୁ ହଉ, ଯାହା ବି ହଉ, ତେଣୁ ଆପଣମାନେ ଶୁଣିଲେ ମହାପ୍ରଭୁ ଶଙ୍କର ଭଗବାନ କଥା। ପବିତ୍ର ଶ୍ରାବଣ ଭାରେ ଧାରାରେ ଭିଜିକିରି ଆପଣମାନେ ଯେତେବେଳେ ଶଙ୍କର ଭଗବାନଙ୍କୁ ଆରାଧନା କରୁଛନ୍ତି, ଆହା, ପଥକ୍ରାନ୍ତ ଚାଲି ଚାଲି ଯାଉଛନ୍ତି, ଜଳଲାଗି କରୁଛନ୍ତି, ମନ ଭିତରେ ଭାବ ଭକ୍ତି ଆପଣଙ୍କ ଭିତରେ ଆସୁଛି ନା, ପ୍ରବେଶ କରୁଛି ନା, ନିଜକୁ ଧାର୍ମିକ ମାର୍ଗରେ କାହିଁକି ଯାଉଛନ୍ତି ନା ନିଜର ମଙ୍ଗଳ ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ ଶରଣ ପଶୁଛନ୍ତି। ଯେତିକି ସମୟ ଆପଣ ଜାଗ୍ରତ ରହୁଛନ୍ତି, ସବୁବେଳେ ପ୍ରତିଦିନ ଆପଣ ସେଇ ଭଗବାନଙ୍କ ଚରଣ ତଳେ ଶରଣ ପଶିଯାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେ ରକ୍ଷା କରିବେ। ତେଣୁ ଆପଣମାନେ ଶୁଣିଲେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର କଥା, ଆଠଟି ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରିସାରିଲେ, ଆଉ ଚାରୋଟି ଜ୍ୟୋତିର୍ଲିଙ୍ଗର କଥା ରହିଛି। ନିଶ୍ଚିତ ଭାବରେ ଶ୍ରବଣ କରି, ଯଦି ଶୁଣି ନାହାନ୍ତି, ନିଶ୍ଚିତ ଭାବରେ ଯାଇକି ଶ୍ରବଣ କରିଦିଅନ୍ତୁ। ଅମୃତମୟ କଥା, ଦିବ୍ୟ କଥା। ତେଣୁ ଜୟ ଜୟ ଜଗନ୍ନାଥ।